ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା କୁମ୍ଭ ରାଶିର କେମିତି ରହିବ ଜୁନ୍, ଜୁଲାଇ ଏବଂ ଅଗଷ୍ଟ ମାସର ରାଶିଫଳ। ତା ଆଗରୁ କହିବାର ଅଛି କି 19 ତାରିଖ ରବିବାର ଦିନ ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଯେଉଁଥିରେ ଆପଣମାନେ କମେଣ୍ଟ କରୁଛନ୍ତି ନିଜ ଲଭ୍, କ୍ୟାରିୟର, ହେଲ୍ଥ, ଫାଇନାନ୍ସକୁ ନେଇକି। ଯେଉଁମାନେ କମେଣ୍ଟ କରୁଛନ୍ତି, ତ ତାଙ୍କର ପ୍ରପର୍ ରିଡ଼ିଂ ହେଇକି ଭିଡ଼ିଓ ଅପଲୋଡ଼ କରାଯିବ। ତ ଯେଉଁମାନେ ନିଜ ରିଡ଼ିଂ ଚାହୁଁଛନ୍ତି, ସେମାନେ ନିଜର ନାଁ, ଫୁଲ୍ ନାଁ ଯେଉଁଟା ସେମାନେ ୟୁଜ୍ କରୁଛନ୍ତି, ତାକୁ ଟାଇପ୍ କରିବେ। ତାପରେ ସେମାନେ ନିଜ କୋଶ୍ଚିନ୍ ଟାଇପ୍ କରି ସେଇ କମେଣ୍ଟ ବକ୍ସରେ ଅପଡ଼େଟ୍ କରିଦିଅନ୍ତୁ। 19 ତାରିଖ ଦିନ ଭିଡ଼ିଓରେ ଆପଣଙ୍କ କୋଶ୍ଚିନ୍ର ରିଡ଼ିଂ ରହିବ। ବର୍ତ୍ତମାନ ଆମେ ଜାଣିବା କୁମ୍ଭ ରାଶିର ରାଶିଫଳ। ଏଥିରେ ତିନୋଟି ନକ୍ଷତ୍ର ରହିଛି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରବ ନକ୍ଷତ୍ର। ପ୍ରଥମେ ଜାଣିବା ଧନିଷ୍ଠା ନକ୍ଷତ୍ର ବିଷୟରେ। ତ ଏଥିରେ ଇଣ୍ଡିକେଟ୍ କରୁଛି Two of Pentacles, Three of Swords and Devil card। ତିନିଟାକ ମାସ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଟୁ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଗୋଟେ ଡିସବାଲାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ। ଆପଣଙ୍କ ଲାଇଫ୍ରେ ଆପଣ କ୍ୟାରିୟରକୁ ବେଶୀ ପ୍ରାୟୋରିଟାଇଜ୍ କରିବେ କି ଫ୍ୟାମିଲିକୁ କି ଲଭ୍କୁ, ଗୋଟେ ମାନେ ଆପଣଙ୍କ ଡିସବାଲାନ୍ସ ଟିକେ ହେବ ଆପଣଙ୍କର ଜୁନ୍ ମାସଟି। ଜୁଲାଇ ମାସରେ ଥ୍ରୀ ଅଫ୍ ସୋର୍ଡସ୍ ଆସିଛି। ଥ୍ରୀ ଅଫ୍ ସୋର୍ଡସ୍ କେଉଁଠି ନା କେଉଁଠି ଯେମିତିକା କାର୍ଡ଼, ସେ ସେଇ ଜିନିଷ ଇଣ୍ଡିକେଟ୍ କରେ। ଆପଣଙ୍କୁ ହୃଦୟକୁ ବାଧିଲା ପରିକା କେହି କିଛି କାମ କରିପାରନ୍ତି କି ହୃଦୟକୁ ବାଧିଲା ପରିକା ଆପଣଙ୍କ ମନରେ ଦୁଃଖ ଦେଇପାରନ୍ତି, କଥା କହିପାରନ୍ତି, ଯେଉଁଟାକୁ କହିବେ ଜୁଲାଇ ମାସରେ କି କୌଣସି ଗୋଟେ ଇନସିଡେଣ୍ଟ ହେଇପାରେ, ଯେଉଁଟାକି ଆପଣଙ୍କୁ ଭିତରୁ ଭାଙ୍ଗି ଦେଇପାରେ। ତା ସହିତ ଆମର ଆସିଛି ଡେଭିଲ୍ କାର୍ଡ଼ ବି ଆସିଛି। ଡେଭିଲ୍ କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଆପଣ ଯେଉଁମାନେ ଲଭ୍ ରିଲେସନରେ ବି ଅଛନ୍ତି, ଫ୍ରେଣ୍ଡସିପ୍ରେ ବି ଅଛନ୍ତି, ଗୋଟେ ବଣ୍ଡିଙ୍ଗ ବାଲା ଗୋଟେ ରିଲେସନରେ ଯଦି ଅଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା କୌଣସି ଖରାପ ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ରହିଛି। ଯେଉଁମାନେ ମ୍ୟାରିଡ୍ ଲାଇଫ୍ରେ ବି ଅଛନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଟିକେ କିଛି ଅଗଷ୍ଟ ମାସ ଆଡ଼କୁ ଟିକେ ଡିଷ୍ଟର୍ବାନ୍ସ ହେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ର କ'ଣ କେମିତି ରହୁଛି। ଲଭ୍ ଲାଇଫ୍ର ସେମ୍ ଜିନିଷ ହିଁ ଆସିଛି ଆପଣଙ୍କର। ପ୍ରଥମେ ଯଦି କହିବେ, ଜୁନ୍ ମାସରେ ଆପଣଙ୍କ କିଙ୍ଗ ଅଫ୍ କପ୍ସ ଆସିଛି। କିଙ୍ଗ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ସବୁ ପ୍ରକାର ଭିକ୍ଟ୍ରିର କାର୍ଡ଼। ଯଦି ମାନେ ପାର୍ଟନରସିପ୍ରେ ଯେଉଁମାନେ ଅଛନ୍ତି, ଯଦି ନୂଆ we କିଛି ଆପଣ ଏକ୍ସପ୍ଲୋର କରିବେ ଆପଣଙ୍କ ଲାଇଫ୍ରେ ପାଇଁ ନା ବହୁତ ଭଲ ରହିବ, କାହିଁକିନା ଇମୋସନାଲି ଷ୍ଟେବଲ୍ କାର୍ଡ଼ ହେଉଛି କିଙ୍ଗ ଅଫ୍ କପ୍ସର କାର୍ଡ଼। ତା ସହିତ Ten of Pentacles, money flow ବି ବହୁତ ଭଲ ରହିବ। ଦୁଇଟାକର ଯଦି ଲଭ୍ ଲାଇଫ୍ ସହିତ କହିବା, କନେକ୍ସନ୍ କହିବା, ଇମୋସନାଲି ଆପଣ ଦୁଇ ଜଣ ଦୁଇ ଜଣଙ୍କ ସହିତ କନେକ୍ଟେଡ୍ ରହିବେ। ମନି ରିଲେଟେଡ୍ ଫ୍ଲୋ ବି ଆପଣଙ୍କ ରିଲେସନରେ ବହୁତ ହିଁ ଭଲ ରହିବ। କିନ୍ତୁ ଅଗଷ୍ଟ ମାସ କଥା ଯଦି କହିବେ, ଟୁ ଅଫ୍ ସୋର୍ଡସ୍ ଆସିଛି। ଯେମିତି ଡେଭିଲ୍ କାର୍ଡ଼ ଆସିଥିଲା ଅଗଷ୍ଟ ମାସ ପାଇଁକିନା, ସେମିତି ଏଠି ଟୁ ଅଫ୍ ସୋର୍ଡସ୍ ସେଇ କାମ ହିଁ କରୁଛି। କେୟାରଫୁଲ୍ ରୁହନ୍ତୁ, କୌଣସି ନା କୌଣସି ଜିନିଷ ଆପଣଙ୍କୁ ଆଘାତ ଦେଇଯାଇପାରେ, ମନକୁ ଖରାପ କରିଦେଇପାରେ। କିଛି ଗୋଟେ ଇନସିଡେଣ୍ଟ ଆପଣଙ୍କୁ ଭାଙ୍ଗିଦେଲା ପରିକା ଆପଣଙ୍କର ହେଇପାରେ। ପାର୍ଟନରସିପ୍ ବିଜନେସରେ ହଉ କି ଲଭ୍ ଲାଇଫ୍ରେ ହଉ, ଏ ଜିନିଷରେ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା କ୍ୟାରିୟର କ'ଣ କେମିତି ରହୁଛି। କ୍ୟାରିୟରରେ ଆପଣଙ୍କର ଜୁନ୍ ମାସ ପାଇଁ ଆସିଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ପରିଶ୍ରମ କରନ୍ତୁ, ରେଜଲ୍ଟ ନିହାତି ମିଳିବ। ସେଭେନ୍ ଅଫ୍ ୱାନ୍ସ ହେଉଛି ଗୋଟେ ପରିଶ୍ରମର କାର୍ଡ଼। ତା ସହିତ ଆପଣଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆଞ୍ଜେଲ୍ସ ଆପଣଙ୍କୁ ଚାହୁଁଛନ୍ତି କି ଆପଣ ଯେଉଁ ପ୍ରକାର ଏନର୍ଜି ସହିତ ବର୍ତ୍ତମାନ ସୁଦ୍ଧା କାମ କରି ଆସିଥିଲେ, ସେଇ ଏନର୍ଜି ନିଜ ଭିତରେ କଣ୍ଟିନ୍ୟୁ ରଖନ୍ତୁ। ଶୀଘ୍ର ଆପଣଙ୍କୁ ରେଜଲ୍ଟ ମିଳିବାର ଯାଉଛି। ଆଉ ରେଜଲ୍ଟ ମେ ବି ଅଗଷ୍ଟ ମାସରେ ଆପଣଙ୍କୁ କୌଣସି ପଜିଟିଭ୍ ନ୍ୟୁଜ୍ ମିଳିପାରେ, କାହିଁକିନା ଆପଣଙ୍କର ଆସିଛି କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ଭଗବାନଙ୍କର ବ୍ଲେସିଂ ଆଉ ୱିଶ୍ ଫୁଲଫିଲମେଣ୍ଟ ବାଲା card, emotionally happy, emotionally balanced ବାଲା କାର୍ଡ଼। ବହୁତ ଦିନର ଷ୍ଟ୍ରଗଲ୍ ଅନ୍ତ ଘଟେଇକି ଯେଉଁ ଖୁସିର ଲୁହ ଯେଉଁ ମଣିଷ ଆଖିରେ ଆସେ, ତ ସେମିତି ଗୋଟେ କାର୍ଡ଼ ହେଉଛି ଆମର କୁଇନ୍ ଅଫ୍ କପ୍ସର କାର୍ଡ଼। ତ ସେଇଟା ଅଗଷ୍ଟ ମାସରେ ଆସିଛି, କୌଣସି ଭଲ ଜିନିଷ ଆପଣଙ୍କ ସହିତ ହେଇପାରେ। ବର୍ତ୍ତମାନ ଆମେ ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା ଆମର କୁମ୍ଭ ରାଶିର। କୁମ୍ଭ ରାଶିର ନେକ୍ସଟ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ତାଙ୍କର ପ୍ରଥମେ ଓଭରଅଲ୍ ଗୋଟେ ରିଡ଼ିଂ ନେଇଯିବା।
ଶତଭିଷା ନକ୍ଷତ୍ର, ଆପଣଙ୍କ ଜୁନ୍ ମାସଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଟୁ ଅଫ୍ ସୋର୍ସର କାର୍ଡ଼ ଆସୁଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଟ୍ରାପ୍ ହଉ, ଗୋଟେ ଆପଣ ଏମିତି ଫସି ଯାଇପାରନ୍ତି ଯେଉଁଠି କି ଆପଣ ନିଜକୁ ନିଜ ବହୁତ ମାନେ ରେଷ୍ଟ୍ରିକ୍ଟେଡ୍ ଫିଲ୍ କରିବେ, ବାହାରିକି ଯିବାକୁ ଚାହୁଁଥିବେ, ବାଟ ମିଳୁନଥିବ, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ଜୁଲାଇ ମାସ କଥା ଯଦି କହିବା, ଆପଣଙ୍କ ଟେନ୍ ଅଫ୍ ପେଣ୍ଟାକେଲ୍ସ ଆସିଛି। ଟେନ୍ ଅଫ୍ ପେଣ୍ଟାକେଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ମନି ରିଲେଟେଡ୍ ଫ୍ଲୋ ହଉ, ଫ୍ୟାମିଲିର ବଣ୍ଡିଙ୍ଗ ହଉ, ଲଭ୍ ଲାଇଫ୍ ହଉ, ଆପଣଙ୍କର ଜୁଲାଇ ମାସରେ ସବୁକିଛି ଭଲ ଅଛି। ତା ସହିତ କମ୍ବିନେସନରେ ଆସିଛି ଆପଣଙ୍କ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କିଙ୍ଗ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି କି ଅଗଷ୍ଟ ମାସରେ ଆପଣଙ୍କ କୌଣସି ଗୋଟେ ଷ୍ଟ୍ରଗଲର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ଅଛନ୍ତି, ତାଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ହେବ। ଇଣ୍ଡିକେଟ୍ କରୁଛି କି ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଯଦି ବହୁତ ଦିନରୁ କୌଣସି ଜିନିଷ ପାଇଁ ୱେଟ୍ କରୁଥିଲେ ତ ମିଳିଯିବ ତ ଆପଣଙ୍କୁ, କିନ୍ତୁ ତା ସହିତ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ମୁନ୍ କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରେ କି ବାଟଟି ଆପଣଙ୍କୁ ଯେମିତି ଦେଖାଯାଉଛି, ନିଜ ଲଭ୍ ଲାଇଫ୍ରେ ହଉ, ପାର୍ଟନରସିପ୍ ବିଜନେସ୍ରେ ହଉ, ଯଦି ଆପଣଙ୍କୁ ବହୁତ ପ୍ରଫିଟ୍ ଦେଖାଯାଉଛି ନା, ଟିକେ ଆଗ ପଛ ଭାବିକିନା ସେ ପ୍ରଫିଟ୍କୁ ୟୁଟିଲାଇଜ୍ କରନ୍ତୁ। ବା ରିଲେସନ୍ ଯଦି ବହୁତ ହିଁ କିଛି ଆଗକୁ ବଢ଼ିଯାଉଛି, ଟିକେ କେୟାରଫୁଲ୍ ହେଇକି ସବୁ ଜିନିଷ କରନ୍ତୁ, କାହିଁକିନା ମୁନ୍ କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ଇଲ୍ୟୁଜନ୍ର କାର୍ଡ଼। ଏଇଟା ଗୋଟେ ଆପଣଙ୍କ ଜୁଲାଇ ମାସଟା ଇଣ୍ଡିକେଟ୍ କରୁଛି ଟିକେ ସ୍ପେଶାଲ, ଟିକେ ଜୁଲାଇ ମାସରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ଏଇଟା ପାର୍ଟନରସିପ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ବହୁତ ହିଁ ଭଲ। ମନି ଇନକମ୍ର ଆପଣ କୌଣସି ନୂଆ ସୋର୍ସ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହିବ। କ୍ୟାରିୟର ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଯଦି କହିବେ, ଜୁନ୍ ମାସରେ ଆପଣଙ୍କୁ ଟିକେ ବହୁତ ଷ୍ଟ୍ରଗଲ୍ ରହିବ। ଆପଣ ଫିଜିକାଲି, ମେଣ୍ଟାଲି ନିଜକୁ ଷ୍ଟ୍ରେନ୍ ଫିଲ୍ କରିବେ, ମାନେ ଯେମିତି ମାନେ ସବୁ କିଛି ଆପଣ ଲଗେଇଦେବେ, ଯେଉଁ ବାଜିରେ ଲଗେଇଦେଲା ଭଳିଆ, ଏମିତି ହିଁ କିଛି ଇନସିଡେଣ୍ଟ ଆପଣଙ୍କ ସହିତ ହେଇପାରେ। ବହୁତ ପରିଶ୍ରମ ଆପଣଙ୍କୁ ପଡ଼ିପାରେ। ତା ସହିତ ଜୁଲାଇ ମାସରେ ଆପଣଙ୍କର ଆସିଛି ଚାରିଅଟ୍ କାର୍ଡ଼। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଞ୍ଜେଲ୍ସ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି କି ଆପଣ ନିଜ ଲାଇଫ୍ରେ ବାଲାନ୍ସ ରଖନ୍ତୁ। କେଉଁଠି ନା କେଉଁଠି ଆପଣ ନିଜ କାମ, ଫ୍ୟାମିଲି ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍ ହଉ, ଲଭ୍ ଲାଇଫ୍, ବିଜନେସ୍ ହଉ, କେଉଁଠି ନା କେଉଁଠି ଆପଣ ଗୋଟେ ବାଲାନ୍ସ ରଖିପାରୁନାହାନ୍ତି। ତ ସେଇଟା ବାଲାନ୍ସ ଟିକେ ଆପଣ ମେଣ୍ଟେନ୍ କରୁ। ଅଗଷ୍ଟ ମାସରେ ଆପଣ ଭଲ ଅଛି। ମନି ଫ୍ଲୋ ଆପଣଙ୍କ ପାଖକୁ ଅଗଷ୍ଟ ମାସରେ ବହୁତ ଭଲ ରହିବ। ଯଦି କୌଣସି ମନି ଆପଣଙ୍କ ଅଟକି ଯାଇଥିଲା, ଷ୍ଟକ୍ ହେଇଯାଇଥିଲା କି ମନି ଇନଭେଷ୍ଟମେଣ୍ଟ ରିଲେଟେଡ୍ ଆପଣ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଅଗଷ୍ଟ ମାସରେ କରନ୍ତୁ, ଆପଣଙ୍କ ପାଇଁ ସେଇଟା ବେଟର ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ପୂର୍ବ ଭାଦ୍ରବ ନକ୍ଷତ୍ର ଯେଉଁମାନେ ଅଛନ୍ତି ସେମାନଙ୍କର ରାଶିଫଳ କିପରି ରହିବ ଜୁନ୍, ଜୁଲାଇ ଆଣ୍ଡ ଅଗଷ୍ଟ ପାଇଁ। ପୂର୍ବ ଭାଦ୍ରବ ନକ୍ଷତ୍ରଙ୍କର ଓଭରଅଲ୍ ଜାଣିଦେବା ପ୍ରଥମେ କ'ଣ କେମିତି ରହିଛି। ପୂର୍ବ ଭାଦ୍ରବ ନକ୍ଷତ୍ର ଯେଉଁମାନେ, ତାଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ହାଇ ପ୍ରିଷ୍ଟେସ୍ କାର୍ଡ଼ ଜୁନ୍ ମାସ ପାଇଁ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି ଅଲ୍ଟିମେଟ୍ ଏନର୍ଜି ସେ ନିଜ ଭିତରେ ଫିଲ୍ କରିବେ। କୌଣସି ଯଦି ଗୋଟେ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ନୂଆ ଚାପ୍ଟର ବିଗିନିଂ କରିବାକୁ ଚାହୁଁଥିଲେ, ନୂଆ କୋର୍ସ ବିଗିନିଂ କରିବାକୁ ଚାହୁଁଥିଲେ, ଆରାମସେ ବିଗିନ୍ କରନ୍ତୁ। ଯେଉଁମାନେ ନୂଆ ଜବ୍ ଷ୍ଟାର୍ଟ କରୁଛନ୍ତି ଜୁନ୍ ମାସରେ, ତାଙ୍କ ପାଇଁ ବହୁତ ହିଁ ବଢ଼ିଆ ରେଜଲ୍ଟ ରହିବ, କାହିଁକିନା ହାଇ ପ୍ରିଷ୍ଟେସ୍ର କାର୍ଡ଼ ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଅଫ୍ ଏନର୍ଜିକୁ ଇଣ୍ଡିକେଟ୍ କରେ। ତା ସହିତ ଆପଣଙ୍କର ଆସିଛି ନାଇଟ୍ ଅଫ୍ କପ୍ସର କାର୍ଡ଼। ନାଇଟ୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ। ଆପଣ ଯଦି କୌଣସି ଜବ୍ ସୁଇଚ୍ ପାଇଁ ବି ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ଜୁଲାଇ ମାସ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ମୁନ୍ କାର୍ଡ଼ ବି ଆସିଛି। ମୁନ୍ କାର୍ଡ଼ ଗୋଟେ ନୂଆ ୱେ, ନୂଆ ଅପରଚ୍ୟୁନିଟିକୁ ବି ଇଣ୍ଡିକେଟ୍ କରେ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍ କେମିତି ରହୁଛି।
ଲଭ୍ ଲାଇଫ୍ ଆପଣଙ୍କର ଟିକେ ଷ୍ଟ୍ରେସଫୁଲ୍ ରହୁଛି, କାହିଁକିନା ଆପଣଙ୍କ ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଜିନିଷର ଏଣ୍ଡ ହେବ ତ ସତ କଥା, କିନ୍ତୁ କେଉଁଠି ନା କେଉଁଠି ନୂଆ ଗୋଟେ ଷ୍ଟ୍ରେସ୍ର ବି ବିଗିନିଂ ତା ସହିତ ହେଇଯିବ। ଫୋର୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରୁଛି ଆଉ ଗୋଟେ ହ୍ୟାଙ୍ଗମ୍ୟାନ୍। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଆପଣ ଲାଗି ପଡ଼ିକି କୌଣସି ମ୍ୟାଟରକୁ ସଲ୍ଭ କରିବେ, ଠିକ୍ କରିବେ, କିନ୍ତୁ ପୁଣି ଜୁଲାଇ ମାସକୁ ଆଉ ଗୋଟେ ନୂଆ ପ୍ରୋବ୍ଲେମ୍ ଆସିକି ଆପଣଙ୍କ ଆଗରେ ଠିଆ ହେଇଯିବ। ତା ସହିତ ଅଗଷ୍ଟ ମାସକ ପାଇଁ ଆସିଛି ଆପଣଙ୍କ ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜାଗାରେ ଅଟକି ହିଁ ଯାଇ ଯିବେ, ମାନେ ମେ ବି ପ୍ରଫିଟ୍କୁ ନେଇକି ଅଟକି ଯିବେ, କି ଯେଉଁମାନେ ରିଲେସନ୍ରେ ଅଛନ୍ତି, ମୋ ରିଲେସନ୍ କାହିଁକି ଆଗକୁ ବଢ଼ୁନି, ମୋତେ କାହିଁ ସେ ଆଗ ଭଳିଆ କେୟାର କରୁନି, ଆଗ ପରିକା କାହିଁ ପଚାରୁନି, କୌଣସି ଗୋଟେ ଟପିକ୍କୁ ନେଇକି ଆପଣଙ୍କ ଜୁଲାଇ ଆଉ ଅଗଷ୍ଟ ମାସଟି ବହୁତ ହି ଷ୍ଟ୍ରେସଫୁଲ୍ ବାଲା ରହିବ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହିବ। କ୍ୟାରିୟର ଯଦି ଦେଖିବେ, ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। କୁଇନ୍ ଅଫ୍ ପେଣ୍ଟାକିଲ୍ସ ଜୁଲାଇ ମାସରେ, ଜୁନ୍ ମାସରେ ଇଣ୍ଡିକେଟ୍ କରୁଛି କି ମନି ଫ୍ଲୋ ଆପଣଙ୍କ କ୍ୟାରିୟରରେ ବହୁତ ହି ଭଲ ରହିବ। କିନ୍ତୁ ଯଦି ଜୁଲାଇ ମାସରେ କହିବେ, ଦ ଲଭର୍ସ କାର୍ଡ଼ ରିଭର୍ସରେ ଆସିଛି। ଦ ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ଫ୍ରେଣ୍ଡସିପ୍ରେ ଅଛନ୍ତି ବା ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ। ତାଙ୍କ ପାଇଁକିନା କିଛିଟା ପ୍ରୋବ୍ଲେମ୍ ଆସିପାରେ ଜୁଲାଇ ମାସରେ, ତ ସେମାନେ ଟିକେ କେୟାରଫୁଲ୍, ଭାବି ଚିନ୍ତିକିନା ସବୁ ଜିନିଷ ଟିକେ ଷ୍ଟେପ୍ ନିଅନ୍ତୁ କି ଆଗକୁ ବଢ଼ନ୍ତୁ। ଅଗଷ୍ଟ ମାସ ଯଦି କହିବେ, ଆପଣଙ୍କ ଏସ୍ ଅଫ୍ କପ୍ସ ଆସିଛି। ଏସ୍ ଅଫ୍ କପ୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଇମୋସନାଲି ଆପଣଙ୍କର ଯେଉଁଟା ପ୍ରୋବ୍ଲେମଟା ଥିଲା ଜୁଲାଇ ମାସରେ, ଅଗଷ୍ଟ ମାସକୁ କେଉଁଠି ନା କେଉଁଠି ସେଇଟା ଆପଣଙ୍କର ହିଲ୍ ହେଇଯିବ। ଇମୋସନାଲି ଆପଣ ଆଉ ଟିକେ ବାଲାନ୍ସଡ ଆଉ ଷ୍ଟ୍ରେନ୍ଥଫୁଲ୍ ଫିଲ୍ କରିବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।